ପାଶ୍ଚାତ୍ୟ ଦେଶକୁ ପୁଟିନଙ୍କ ପରମାଣୁ ଧମକ, ୟୁକ୍ରେନକୁ ପଠାଇଲେ ଆହୁରି 20 ଲକ୍ଷ ସୈନ୍ୟ। ତେବେ ଜାଣନ୍ତୁ ପୁଟିନଙ୍କର କ'ଣ ରହିଛି ଏହି ଯୁଦ୍ଧକୁ ନେଇ ଆଗାମୀ ଯୋଜନା। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କିଛି ମାସର ବ୍ୟବଧାନ ପରେ ପୁଣି ଯୁଦ୍ଧର ଗତି ବଢ଼ାଇଛି ରୁଷ। ରୁଷ ଦଖଲ କରିଥିବା ୟୁକ୍ରେନର କିଛି ଅଞ୍ଚଳକୁ ୟୁକ୍ରେନ ସେନା ନିଜ ଅକ୍ତିଆରକୁ ନେବା ପରେ ଚିହିଁକି ଉଠିଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ୟୁକ୍ରେନକୁ ଆଉ 20 ଲକ୍ଷ ସେନା ପଠାଇବା ସହ ପାଶ୍ଚାତ୍ୟ ଦେଶଗୁଡ଼ିକୁ ଧମକ ଦେଇଛନ୍ତି ପୁଟିନ। ଏକ ଦୂରଦର୍ଶନ କାର୍ଯ୍ୟକ୍ରମରେ ପାଶ୍ଚାତ୍ୟ ଦେଶଗୁଡ଼ିକୁ ରୁଷକୁ ନଷ୍ଟ କରିବାକୁ ଚାହୁଁଥିବା ବେଳେ ୟୁକ୍ରେନରେ ଶାନ୍ତି ଚାହୁଁନଥିବା କହିଛନ୍ତି ରୁଷ ରାଷ୍ଟ୍ରପତି। ଦେଶର ସାର୍ବଭୌମତ୍ୱ ଏବଂ ଅଖଣ୍ଡତାକୁ ବଜାୟ ରଖିବା ପାଇଁ 20 ଲକ୍ଷ ସଶକ୍ତ ସେନା ଆଗକୁ ବଢ଼ାଯାଇଛି ବୋଲି କହିଛନ୍ତି ପୁଟିନ। ପଶ୍ଚିମ ଦେଶ ପରମାଣୁ ବୋମାକୁ ନେଇ ବ୍ଲାକମେଲ୍ କରୁଛନ୍ତି, କିନ୍ତୁ ଜବାବ ଦେବାକୁ ରୁଷ ପାଖରେ ଯଥେଷ୍ଟ ଅସ୍ତ୍ର ଅଛି ବୋଲି ସେ କହିଛନ୍ତି। ପ୍ରାୟ 7 ମାସର ଯୁଦ୍ଧ ଭିତରେ ରୁଷ ଅକ୍ତିଆର କରିଥିବା ୟୁକ୍ରେନର ଚାରୋଟି ପ୍ରଦେଶକୁ ନିଜ ଦେଶ ସହ ମିଶାଇବାର ଯୋଜନା ଆରମ୍ଭ କରିଛି। ରୁଷ ଅକ୍ତିଆର କରିଥିବା ଦୋନେତସ୍କ, ଖେରସନ, ଲୁହାନ୍ସ୍କ ଓ ଜାପୋରିଜିଆ ଅଞ୍ଚଳର ବିଚ୍ଛିନ୍ନତାବାଦୀ ନେତାମାନେ ରୁଷ ସହ ମିଶିବା ପାଇଁ ସେଠାରେ ଭୋଟିଂ କରୁଥିବାର ସୂଚନା ମିଳିଛି। ଏସବୁ ଅଞ୍ଚଳର ନେତା ପୁଟିନଙ୍କ ସହ ଯୋଗାଯୋଗରେ ଅଛନ୍ତି। ଏପଟେ ପୁଟିନଙ୍କୁ ଏଭଳି ଧମକ ଏବଂ ୟୁକ୍ରେନର ଚାରି ପ୍ରଦେଶ ରୁଷରେ ମିଶିବାକୁ ନେଇ ଦାବି ପରେ ଆମେରିକା ନ୍ୟୁୟର୍କରେ ବିଶ୍ୱର ନେତାମାନଙ୍କ ସହ ବୈଠକ କରିଛନ୍ତି। ରୁଷ ସହ ଲଢ଼ିବା ପାଇଁ ୟୁକ୍ରେନକୁ ସେନା ବ୍ୟତୀତ ଅନ୍ୟ ସମସ୍ତ ସହଯୋଗ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଥିବାର ସୂଚନା ମିଳିଛି। ଯୁଦ୍ଧ ଯେତେ ଭୟଙ୍କର ହେଉନା କାହିଁକି, ୟୁକ୍ରେନ ନିଜକୁ ଶକ୍ତିଶାଳୀ କରିବା ସହ ଅନ୍ୟ ରାଷ୍ଟ୍ର ମଧ୍ୟ ୟୁକ୍ରେନର ସହଯୋଗ କରୁଛନ୍ତି ଏବଂ ଏହି ଯୁଦ୍ଧ ଭିତରେ ବାରମ୍ବାର ଏଇ ଯେଉଁ ପରମାଣୁ ଧମକର ବିଷୟବସ୍ତୁ ସାମ୍ନାକୁ ଆସୁଛି, କିନ୍ତୁ ଏହା ଆଗକୁ କେତେ ଦୂର ହେବ ନ ହେବ ତାହା ଯୁଦ୍ଧର ଗତିବିଧି ନିଶ୍ଚିନ୍ତ ଭାବରେ କହିବ। କାରଣ ପୁଟିନ ଏବେ ପୁଣି ଚିହିଁକି ଉଠିଛନ୍ତି, କାରଣ ୟୁକ୍ରେନ ଯୁଦ୍ଧର ଗତିବିଧି ବଦଳାଇ ଦେଇଛି, ପୁଣି ଥରେ ନିଜ ଅଞ୍ଚଳକୁ ସେ ଅକ୍ତିଆର କରିନେଇଛି। ତେବେ ଏହି ଯୁଦ୍ଧର ପରିସ୍ଥିତି ସମ୍ପର୍କରେ ଆହୁରି ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।